ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, କାର୍ତ୍ତିକ ଅମାବାସ୍ୟା। ଆଜି ସୂର୍ଯ୍ୟପରାଗ, ତେଣୁ ସମସ୍ତ ଦେବନୀତି ବର୍ଜନୀୟ। ପାକତ୍ୟାଗ ଇତ୍ୟାଦି ନୀତି ନିୟମ ରହିଛି। ଏ ବିଷୟରେ ଏକ ଭିଡ଼ିଓ 14 ତାରିଖରେ ରିଲିଜ୍ ହୋଇଥିଲା, ଯାହାକୁ ଦେଖିଲେ ଆପଣମାନେ ସବୁକିଛି ପରାଗ ସମ୍ବନ୍ଧୀୟ ତଥ୍ୟ ପାଇପାରିବେ। ପରାଗ ସମୟରେ ଅପରାଜିତା ବୃକ୍ଷ ଓ ଫୁଲ ପ୍ରୟୋଗରେ ନିଜର ସମସ୍ୟାର ସମାଧାନ କରିପାରିବେ। ଅପରାଜିତାର ଚେର ଖୁବ୍ ଉପକାରୀ। ଏ ବିଷୟରେ 18 ତାରିଖରେ ଏକ ଭିଡ଼ିଓ ରିଲିଜ୍ କରାଯାଇଛି। ଏସବୁ ଦେଖି ଏବଂ ଉପଚାର କରି ଆପଣମାନେ ଉପକାର ପାଇଲେ ମୋର ଶ୍ରମ ସାର୍ଥକ ହେବ। ଆଜି ମହାଗ୍ରହ ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ଦିବା 12:31 ପର୍ଯ୍ୟନ୍ତ ବିଷକୁମ୍ଭ ଯୋଗ, ତାପରେ ପ୍ରୀତି ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଅନେକ ଉନ୍ନତି ଓ ସୁନାମଧନ୍ୟ ହୋଇଥାନ୍ତି, ପ୍ରତିପତ୍ତିଶାଳୀ ମଧ୍ୟ ହୁଅନ୍ତି। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମକର ରାଶିର ଘାତବାର, ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ଆଜି ରାହୁକାଳ ଦିବା 2:46ରୁ 4:16 ପର୍ଯ୍ୟନ୍ତ, କାଳବେଳା ଦିବା 7:13ରୁ 8:31 ପର୍ଯ୍ୟନ୍ତ, ଅମୃତବେଳା 9:31ରୁ 10:12 ମଧ୍ୟରେ, ଦିବା 11:52ରୁ 2:16 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସୁଖ ଓ ଶାନ୍ତି ମଧ୍ୟରେ ପାରିବାରିକ ଜୀବନ ବିତିପାରେ। ତେବେ ସ୍ୱାମୀ ସ୍ତ୍ରୀଙ୍କର ମୁଣ୍ଡ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବୃଷ, ରୋଗ ଋଣ ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ଆଶ୍ୱସ୍ତି ମିଳିପାରେ। ମିଥୁନ, ସନ୍ତାନକୁ ନେଇ ଚିନ୍ତିତ ରହିପାରନ୍ତି। ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କର୍କଟ, ହଠାତ୍ ଚିନ୍ତା ଓ ଅଶାନ୍ତି ଭୋଗିପାରନ୍ତି। ମାନସିକ ଭାବେ ଦୁର୍ବଳ ଅନୁଭବ କରିପାରନ୍ତି। ସିଂହ, ବନ୍ଧୁଙ୍କ ସହଯୋଗ ମିଳିପାରେ। ସ୍ୱଜନମାନେ ପ୍ରଶଂସା କରିପାରନ୍ତି। କନ୍ୟା, ନୂତନ ଭାବେ କିଛି କରିବାର ଆଗ୍ରହ ପ୍ରକାଶ ହୋଇପାରେ। ଶାନ୍ତିର ଦିନଚର୍ଯ୍ୟା। ତୁଳା, ହଠାତ୍ ମୁଣ୍ଡ ଗରମ ହେବା ଭଳି ସମସ୍ୟା ଆସିପାରେ ବା ମାନସିକ ଯନ୍ତ୍ରଣା ପାଇପାରନ୍ତି। ବିଛା, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଯଥା ବ୍ୟୟ କରିପାରନ୍ତି। ଧନୁ, ସର୍ବ ସୁଖ ହାସଲ କଲା ଭଳି ମାନସିକ ସ୍ଥିତି ରହିପାରେ। ନିଜେ ଭାଗ୍ୟବାନ ବୋଲି ମନେ କରିପାରନ୍ତି। ମକର, କର୍ମରେ ଉନ୍ନତି ରହିଛି, ହେଲେ କିଛି ବାଧା ମଧ୍ୟ ଅନୁଭବ କରିପାରନ୍ତି। ଦ୍ୱନ୍ଦ୍ୱ ଆସିପାରେ। କୁମ୍ଭ, ପୂର୍ବର ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ, କିନ୍ତୁ ମୁଣ୍ଡ ଗରମ ରହିପାରେ। ମୀନ, ହଠାତ୍ ଦୁଶ୍ଚିନ୍ତା ମାନସିକ କଷ୍ଟ ଦେଇପାରେ। ଅଯଥାରେ ଚିନ୍ତା ଭାବନା କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।